ଭାରତୀୟ ଦଳ 30 ଅଗଷ୍ଟରେ ଏସିଆ କପ୍ 2023 ପାଇଁ ଶ୍ରୀଲଙ୍କା ଅଭିମୁଖେ ଯାତ୍ରା କରିବ। ତେବେ ଏହା ପୂର୍ବରୁ ଦଳର ସମସ୍ତ ଖେଳାଳି ଏସିଆ କପ୍ ପାଇଁ କର୍ଣ୍ଣାଟକର ଆଲୁରରେ 6 ଦିନିଆ ତାଲିମ ଶିବିର ପାଇଁ ଏକାଠି ହୋଇଛନ୍ତି। ଏସିଆ କପ୍ର କିଛି ଦିନ ପରେ ବିଶ୍ୱକପ୍ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ଭାରତୀୟ ଦଳ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ବ୍ୟାଟିଂ ଅର୍ଡର। ଦୀର୍ଘ ଆଘାତ ପରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କୁ ଦଳକୁ ପ୍ରତ୍ୟାବର୍ତ୍ତନ ଏବଂ ରବି ଶାସ୍ତ୍ରୀ କହିଛନ୍ତି, ବିରାଟ କୋହଲିଙ୍କୁ 4 ନମ୍ବରରେ ଖେଳିବାର ପରାମର୍ଶ ଦଳ ପରିଚାଳନାକୁ ଆଗେଇ ନେଇଛନ୍ତି। ତେବେ ସାମ୍ବାଦିକ ସମ୍ମିଳନୀରେ କ୍ୟାପ୍ଟେନ୍ ରୋହିତ ଶର୍ମା ଏହା କହିଛନ୍ତି, ଆବଶ୍ୟକତା ଅନୁଯାୟୀ ସେ ତାଙ୍କ ବ୍ୟାଟିଂ କ୍ରମରେ ସ୍ଥାନ ପାଇଛନ୍ତି, କିନ୍ତୁ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ଅଧିନାୟକ ତାଙ୍କ ବିବୃତ୍ତିରେ ଏହା ସ୍ପଷ୍ଟ କରିଛନ୍ତି। ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂରେ ଖେଳିବେ। କେବଳ 3 ନମ୍ବରରେ ବିରାଟ କୋହଲିକୁ ପଠାଇବାକୁ ଚାହୁଁଛନ୍ତି। କିନ୍ତୁ ତଥାପି ଏକ ପ୍ରଶ୍ନ, ଏସିଆ କପ୍ରେ 4 ନମ୍ବରରେ କିଏ ଖେଳିବ, ତାହା ଦେଖିବାକୁ ବାକି ରହିଲା। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କ୍ରିକବଜ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଆଲୁରରେ ଆୟୋଜିତ ଅଭ୍ୟାସ ଅଧିବେଶନରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଅଭ୍ୟାସ କରିଥିଲେ। ପ୍ରଥମ ଯୋଡ଼ି ଥିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଏବଂ ପରେ ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କୁ ପଠାଯାଇଥିଲା। ଏହି ଅଭ୍ୟାସ ଅଧିବେଶନରେ ବିରାଟ କୋହଲିଙ୍କ 4 ନମ୍ବରରେ ଖେଳିବାର ସମସ୍ତ କଳ୍ପନା ଜଳ୍ପନା ଏବଂ ସମ୍ଭାବନା ମଧ୍ୟ ସମାପ୍ତ ହୋଇଛି ଏବଂ ଏହା ନିଶ୍ଚିତ ହୋଇଛି ଯେ ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ ଜାରି ରଖିବେ। ବିରାଟ ଏବଂ ଶ୍ରେୟସ ଆୟରଙ୍କ ପରେ ଗତ ଶୁକ୍ରବାର ଅନୁଷ୍ଠିତ ଅଭ୍ୟାସ ଅଧିବେଶନରେ ପରବର୍ତ୍ତୀ ଯୋଡ଼ି କେଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବ ଆସିଥିଲେ। ସମ୍ପୂର୍ଣ୍ଣ ଚୟନ ହୋଇନଥିବାରୁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ଅନୁଯାୟୀ କେଏଲ୍ ରାହୁଲ ୱିକେଟ୍ ମଧ୍ୟରେ ଦୌଡ଼ି ନଥିଲେ। ତେବେ ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲଙ୍କ ପରି ବୋଲରଙ୍କ ସହ ମୁହାଁମୁହିଁ ହୋଇଛନ୍ତି। ରାହୁଲ ଦ୍ରୁତ ବୋଲରଙ୍କ ବଲରେ ଗୋଟିଏ ଚୌକା ମାରିଥିଲେ। ତେଣୁ ଏସିଆ କପ୍ରେ ଭାରତୀୟ ବ୍ୟାଟିଂ ଟପ୍ ଅର୍ଡରରେ ଚାରିଜଣ ଖେଳାଳି ହେଉଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଏବଂ ଶ୍ରେୟସ ଆୟର। ଅନ୍ୟପକ୍ଷରେ ଯଦି କେଏଲ୍ ରାହୁଲ ଖେଳନ୍ତି ନାହିଁ, ତାହେଲେ ତାଙ୍କ ସ୍ଥାନରେ ଇଶାନ କିଶାନ ଖେଳିବାର ସମ୍ଭାବନା ରହିଛି। ଯଦି ଏହା ଘଟେ, ପରିସ୍ଥିତି ଉପରେ ନିର୍ଭର କରି ଇଶାନ କିଶାନ 4 ନମ୍ବରରେ ଏବଂ ଶ୍ରେୟସ ଆୟର 5 ନମ୍ବରରେ ଖେଳିପାରିବେ। ଏଥିସହିତ ସୂର୍ଯ୍ୟକୁମାର ଯାଦବଙ୍କୁ ଶ୍ରେୟସ ଆୟରଙ୍କ ପାଇଁ ବ୍ୟାକଅପ୍ ଭାବରେ ରଖାଯାଇଛି।